ହତ୍ୟାକାଣ୍ଡ ମାମଲାରେ ବିଜେପିର ପ୍ରତିବାଦ ଜାରି। ଗୃହରାଷ୍ଟ୍ରମନ୍ତ୍ରୀଙ୍କର ବହିଷ୍କାର ଏବଂ ଗିରଫ ଦାବିରେ ପୁରୀ ଓ ଜଗତସିଂହପୁରରେ ଜୋରଦାର ଆନ୍ଦୋଳନ। ଘେରିଲେ ଏସ୍ପି ଅଫିସ। ବିଜେଡି କହିଲା, ପୀଡ଼ିତା ପରିବାରକୁ ନ୍ୟାୟ ଦେବା ପାଇଁ ଯାହା ଆବଶ୍ୟକ ତାହା କରୁଛନ୍ତି ସରକାର। କ୍ରୁଜ୍ କେସ୍ ମାମଲାରେ ସମୀର ୱାଙ୍ଖଡ଼େଙ୍କ ବିରୋଧରେ ନବାବ ମଲ୍ଲିକଙ୍କ ଆଉ ଏକ ଅଭିଯୋଗ। କହିଲେ, ପାର୍ଟିରେ ଉପସ୍ଥିତ ଥିଲା ଅନ୍ତରାଷ୍ଟ୍ରୀୟ ଡ୍ରଗ୍ସ ମାଫିଆ, ତାକୁ ନ ଧରି ବଛା ବଛା ଲୋକଙ୍କୁ କରାଯାଇଥିଲା ଗିରଫ। ସିସିଟିଭି ଯାଞ୍ଚ ପାଇଁ କଲେ ଦାବି। ନଭେମ୍ବର 1ରୁ ଆରମ୍ଭ ହେବ ୟୁଜି ଛାତ୍ରଛାତ୍ରୀଙ୍କର ଶ୍ରେଣୀଗୃହ ପାଠପଢ଼ା। 15 ତାରିଖରୁ ପିଜି କ୍ଲାସ୍ ଆରମ୍ଭ। ସବୁ କୁଳପତି ଏବଂ ଅଧ୍ୟକ୍ଷଙ୍କୁ ଚିଠି ଲେଖିଲେ ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର। କରୋନା କଟକଣା ଭିତରେ ହେବ ପାଠପଢ଼ା। ଡିଆରଡିଓ ତଥ୍ୟ ଲିକ୍ ମାମଲାରେ ସାମ୍ନାକୁ ଆସିଲା ରାଜସ୍ଥାନ ଲିଙ୍କ। ଯୋଧପୁରର ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ଫସାଇଥିଲା ରହସ୍ୟମୟୀ ମହିଳା। ଓଡ଼ିଶା କ୍ରାଇମବ୍ରାଞ୍ଚକୁ ଯୋଗାଯୋଗ କଲା ରାଜସ୍ଥାନ ସିଆଇଡି। ଟଙ୍କା ଦେଲେ ଟେଷ୍ଟ ନ କରି ବି ମିଳୁଛି କୋଭିଡ ରିପୋର୍ଟ। ଅନୁସନ୍ଧାନରୁ ଜଣାପଡ଼ିଲା ସାଂଘାତିକ ସତ। ସରକାରୀ ହସ୍ପିଟାଲରୁ ଘରୋଇ ଲ୍ୟାବ୍ ସବୁଠି ମାତିଛନ୍ତି ଦଲାଲ। ଆରଟିପିସିଆର ପାଇଁ 1200 ଟଙ୍କା, ଆଣ୍ଟିଜେନ୍ ପାଇଁ ଖୁସିରେ ଯିଏ ଯାହା ଦେଲା। ପେଗାସସ୍ ମାମଲାରେ ସରକାରଙ୍କ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। କହିଲେ, ବ୍ୟକ୍ତିଗତ ଗୋପନୀୟତାରେ ହସ୍ତକ୍ଷେପ କରିପାରିବେନି ସରକାର। ତଦନ୍ତ ପାଇଁ ବିଶେଷଜ୍ଞ କମିଟି ଗଠନ କରିବାକୁ ଦେଲେ ନିର୍ଦ୍ଦେଶ। ଯେଉଁ ପ୍ରକଳ୍ପକୁ ଉଦ୍ଘାଟନ କରିଥାନ୍ତି ମୁଖ୍ୟମନ୍ତ୍ରୀ, ସେଠି ଲାଗିଲା କଂଗ୍ରେସ ବିଧାୟକଙ୍କର ଫଳକ। ସୂଚନା ପାଇ ଉପାଡ଼ି ଫୋପାଡ଼ି ଦେଲା ପ୍ରଶାସନ। ବିଧାୟକ ରମେଶ ଜେନା କହିଲେ, ପିଇବା ପାଣି ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବା ସ୍ୱାଗତଯୋଗ୍ୟ।